ଆଉ ଚନ୍ଦ୍ର ହେଉଛି ଜଳତତ୍ତ୍ୱ କାରକ ରାଶିର ମାଲିକ, ତେଣୁ ଅଦିନିଆ ବର୍ଷା ହେବାର ସମ୍ଭାବନା ଅଛି। ସମାଜରେ ସରକାରଙ୍କର ପରାମର୍ଶଦାତା ଦେବତା ସମାନ, ସେମାନେ ଭୁଲ ପରାମର୍ଶ ଦେବା ଦ୍ୱାରା ସମାଜର କ୍ଷତି ହେଉଛି। ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଭୃଗୁ ଜ୍ୟୋତିଷ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ତତ୍ସହିତ ଏସିଆ ଜ୍ୟୋତିଷ ସମ୍ମିଳନୀ କମିଟିର ସମସ୍ତ ଜ୍ୟୋତିଷ ଭାଇମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ଉତ୍ସବରେ ଉକ୍ତ ବର୍ଷ ଆଂଶିକ ଖଗ୍ରାସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣଟି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ 21 ଡିଗ୍ରୀ 52 ମିନିଟ୍ ମଧ୍ୟରେ ରାହୁ ଅବସ୍ଥାନ କାଳରେ ଆଂଶିକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ପ୍ରତି ଦେଢ଼ ବର୍ଷ ଅନ୍ତରରେ ଏଇଭଳି ଆଂଶିକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ। ଆଉ 52 ବର୍ଷ ପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଆଂଶିକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଅଷ୍ଟ୍ରେଲିଆ, ଏସିଆ ମହାଦେଶର ପ୍ରତି ଅଞ୍ଚଳ, ଆମେରିକା, ପ୍ରଶାନ୍ତ ମହାସାଗର ଅଞ୍ଚଳ ଏବଂ ଭାରତର ପ୍ରାୟତଃ ସବୁ ସ୍ଥାନରେ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ। ଏ ଚନ୍ଦ୍ରଗ୍ରହଣକୁ ଆମେ ପ୍ରାୟତଃ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛୁ, କାରଣ ନାରଦ ସଂହିତାରେ ପ୍ରମାଣ ରହୁଛି ଯେ ୟଦା ଆଶ୍ୱିନ ମାସେ ତୁ ଚନ୍ଦ୍ରଗ୍ରହଣ ସଂଗ୍ରହ ସର୍ବଧାନ୍ୟାନ୍ୟଂ କର୍ତ୍ତବ୍ୟେ ଧନନକାଭିଃ ବିକ୍ରୀତେ ପଞ୍ଚମ ମାସେ ଲାଭଶ୍ଚ ଦ୍ୱିଗୁଣା ଭବେତ୍। ନାରଦ ସଂହିତାରେ ନାରଦ ମୁନି ଲେଖୁଛନ୍ତି ଯେ ଆଶ୍ୱିନ ମାସରେ ଯଦି ଚନ୍ଦ୍ରଗ୍ରହଣ ହୁଏ ତେବେ କ'ଣ ପ୍ରଭାବ ତା'ର ପଡ଼ିବ, ତା'ର ଲେଖିକି ସେ ଗୋଟେ ପ୍ରମାଣ ଦେଇଛନ୍ତି। ସେ ପ୍ରମାଣ ଅନୁସାରେ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ପଡ଼ିଲେ ଫସଲ ସଂଗ୍ରହ କରି ରଖିବାକୁ ହେବ, କାରଣ ଏଇଟା ହେଉଛି ଗୋଟେ ହାରଭେଷ୍ଟିଂ ମନ୍ଥ। ପ୍ରାୟତଃ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର 3 ମାସ ମଧ୍ୟରେ ଆମର ଓଡ଼ିଶାର ପ୍ରଧାନ ଫସଲ ଧାନ ଛେଦନ କାର୍ଯ୍ୟକ୍ରମ, ଅମଳ କାର୍ଯ୍ୟକ୍ରମ ହୁଏ। ଯେହେତୁ ଅମଳର ପ୍ରାୟତଃ ପୂର୍ବରୁ ଆଶ୍ୱିନ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହେଉଛି, ଆଉ ଚନ୍ଦ୍ର ହେଉଛି ଜଳତତ୍ତ୍ୱ କାରକ ରାଶିର ମାଲିକ, ତେଣୁ ଅଦିନିଆ ବର୍ଷା ହେବାର ସମ୍ଭାବନା ଅଛି, ଯାହାଫଳରେ ଯାନବାହନ କ୍ଷେତ୍ରରେ ବା ପରିବହନ କ୍ଷେତ୍ରରେ ସମସ୍ୟା ହେବ, ଖାଦ୍ୟ ଅଭାବ ହେବ। ଏବଂ ସେ କହୁଛନ୍ତି ଧାନକୁ କାଟିକି ଆଗୁଆ ରଖନ୍ତୁ, ଇନଫର୍ମେସନ୍ ଦେଇଛନ୍ତି 5 ମାସ ପରେ ସେଟା ଦ୍ୱିଗୁଣା ହେବ। ତା ଅର୍ଥ ଏଇଆ ଯେ ଆପଣ ଦେଖନ୍ତୁ କି ଫସଲ ଉପରେ ବହୁତ ଏହାର ପ୍ରଭାବ ପଡ଼ିବ। ଆଉ ଗୋଟେ କଥା କହୁଛନ୍ତି, ମୁଁ ରାଶିକୁ ଯିବି, ଆଉ ଗୋଟେ କଥା କହୁଛନ୍ତି ଗୌତମ ସଂହିତାରେ ଗୌତମ ଋଷି କହୁଛନ୍ତି ଯେ ଦକ୍ଷିଣେ ବିଗ୍ରହଶ୍ଚୈବ ମଧ୍ୟଦେଶେ ମହାସୁଖମ ମୀନ ଲଗ୍ନେ ଦକ୍ଷିଣାସ୍ୟ ସୁଖୀ ସୁଖୀ ଲୋକ ଅନ୍ନ ସଂଗ୍ରହ। ଅର୍ଥାତ ବୃହସ୍ପତି ବର୍ତ୍ତମାନ ବକ୍ରଚଳନ କରିବେ ମୀନ ରାଶିକି, ଆଉ 5ଟା ରାଜ୍ୟର ବିଧାନସଭା ନିର୍ବାଚନ ଆସୁଛି। ତେଣୁ ସେ କହୁଛନ୍ତି ମଧ୍ୟ ଦେଶେ ମହାସୁଖମ, ମଧ୍ୟପ୍ରଦେଶ ନିର୍ବାଚନ ମଧ୍ୟ ଅଛି ୟା ଭିତରେ। ଅର୍ଥାତ ଆଧୁନିକ ଭାରତବର୍ଷ 50 ମସିହା ଜାନୁଆରୀ 26 ତାରିଖ ଦିବା 10ଟା ଦିଲ୍ଲୀରେ ଯେଉଁ ଜନ୍ମ ତାର ହେଇଥିଲା, ଭାରତର କୁଣ୍ଡଳୀ ଅନୁସାରେ ବର୍ତ୍ତମାନ ବୃହସ୍ପତିଙ୍କ ପ୍ରଭାବ ଆମେ ଆଗାମୀ ନିର୍ବାଚନ ବେଳକୁ ମୀନ ରାଶିରେ ରହୁଛନ୍ତି ବୃହସ୍ପତି, ତେଣୁ ସେହି ସମୟରେ ଦକ୍ଷିଣ ରାଜ୍ୟ ସମୂହରେ ରାଜନୈତିକ ହିଂସା ଇତ୍ୟାଦି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ମଧ୍ୟଦେଶ ମଧ୍ୟପ୍ରଦେଶରେ ଯେଉଁ ନିର୍ବାଚନ ହେବ ଏଇଟା ମାନେ ବହୁତ ଭୀଷଣ ଆକାର ଧାରଣ କରିବ ଏବଂ ଭାରତୀୟ ଜନତା ପାର୍ଟି ବା ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ ସପକ୍ଷରେ ଆସିବ, ଏକଥା ମଧ୍ୟ ଗୋଟେ ସୂଚନା ରହୁଛି। ଆଉ ଗୋଟେ କଥା ସେ କହୁଛନ୍ତି ଯେ ଉର୍ଜେ ଅପି ମାସେ ଗ୍ରହଣ କୃଥାନ ଭୀତି ଚ ସାପନ୍ତ ଜନା କରୋତି। ଅର୍ଥାତ ବଶିଷ୍ଠ ସଂହିତାରେ ବଶିଷ୍ଠ ମଧ୍ୟ ଗୋଟେ ପ୍ରମାଣ ଦେଇକି ସେ କହୁଛନ୍ତି ଯେ ଉର୍ଜେ ଅପି ମାସେ ଗ୍ରହଣ କୃଥାନ ଭୀତିଞ୍ଚ ସାପନ୍ତ ଜନା ତରୋତି। ଅର୍ଥାତ୍ ଅଗ୍ନିଭୟ, ଯାନବାହନରେ କ୍ଷତି, ସମାଜରେ ବିବାଦ ଦେଖାଦେବ। ବିଶେଷ ଭାବେ ଅଷ୍ଟ୍ରେଲିଆ, ଏସିଆ, ଆମେରିକା, ଭାରତ ଓ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ରହୁଥିବା ଅଞ୍ଚଳବାସୀଙ୍କ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିବ। ଏଇଟା ମଧ୍ୟ ଗୋଟେ ରହୁଛି। ଆଉ ଗୋଟିଏ କଥା ଆମେ ଦେଖୁଛୁ, ଗୋଟେ ନିରୁକ୍ତ ଗ୍ରନ୍ଥରେ ଗୋଟେ ପ୍ରମାଣ ରହୁଛି, ଦେବଦାନାଦ ବା ଦୀପନାଦ ବା ଘୋତନାଦ ବା ଧୃସ୍ଥାନନ ଭବତି ତ ବା, ଅର୍ଥାତ ଶକ୍ତି ସଙ୍କଟ ହେବ ଏଇ ଚନ୍ଦ୍ରଗ୍ରହଣରେ। କାରଣ ବହୁ ଜାଗାରେ ଅଦିନିଆ ବର୍ଷା ହେତୁ ବୈଦ୍ୟୁତିକ ତାର ବା ବୈଦ୍ୟୁତିକ ସରବରାହ କ୍ଷେତ୍ରରେ କୁପ୍ରଭାବ ପଡ଼ିବ।
ଏବଂ ଆପଣ ଟ୍ରେନ୍ ଲାଇନ୍ ଚ୍ୟୁତ ହେବାର ସମ୍ଭାବନା ରହୁଛି, ଟ୍ରେନ୍ ଆକ୍ସିଡେଣ୍ଟ ରହୁଛି, ଅଗ୍ନିଭୟ ରହୁଛି, ଶକ୍ତି ସଙ୍କଟ ଦେଖୁଛି। ସମାଜରେ ସରକାରଙ୍କର ପରାମର୍ଶଦାତା ଦେବତା ସମାନ, ସେମାନେ ଭୁଲ ପରାମର୍ଶ ଦେବା ଦ୍ୱାରା ସମାଜର କ୍ଷତି ହେଉଛି, ଦୈନନ୍ଦିନ ଜୀବନରେ ସମସ୍ୟା ରହୁଛି, ସିଭିଲ୍ ୱାର୍ ଆଉ ବଜାର ମହଙ୍ଗା ହେବ, ବ୍ରାହ୍ମଣମାନେ ପଥଭ୍ରଷ୍ଟ ହେବେ। ଏଇ କଥା ମଧ୍ୟ ଶତପଥ ଗ୍ରନ୍ଥରେ ପ୍ରମାଣ ରହୁଛି। ଏଇଟା ସବୁ ଚନ୍ଦ୍ରଗ୍ରହଣର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ। ଏବେ ଦେଖିବା ଚନ୍ଦ୍ରଗ୍ରହଣ, ଆମର ଗ୍ରହଣର ସ୍ପର୍ଶ ରାତ୍ର 1:05 23 ସେକେଣ୍ଡ, ଗ୍ରହଣର ଯେଉଁଟା ମୋକ୍ଷ ରାତ୍ର 2ଟା 22 ମିନିଟ୍ 38 ସେକେଣ୍ଡ, ଆଉ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ମହାଜାଗତିକ ଦୃଶ୍ୟ ମହାକାଶରେ ଖାଲି ଚକ୍ଷୁରେ ଆମେ ଦେଖିପାରିବା। ଏବଂ ଏ ଚନ୍ଦ୍ରଗ୍ରହଣରେ ଆପଣଙ୍କର ଶୁଭ ଥିବା ରାଶିମାନେ ହେଲେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ କୁମ୍ଭ ଓ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଚନ୍ଦ୍ରଗ୍ରହଣ ଦର୍ଶନରେ ଶୁଭ ଏବଂ ଅଶୁଭ ରାଶି ମେଷ, ବୃଷ, କନ୍ୟା, ମକର ରାଶି, ଏ କଥା ରହିଛି। ଏବଂ ପାକ ନିଷେଧ ଆପଣଙ୍କର ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଆସନ୍ତାକାଲି ଠାରୁ ବା 28 ତାରିଖ ଦିନ ପୂର୍ଣ୍ଣମୀ ଦିନ ଅପରାହ୍ନ 4 ଘଣ୍ଟା ଠାରୁ ରହିବ। ଏବଂ ସୂର୍ଯ୍ୟ ଉଦୟ ପୁନର୍ବାର 29 ତାରିଖ ଦିନ ହେବା ପରେ ଶୁଦ୍ଧ ସ୍ନାନ କରି ଯଜ୍ଞୋପବୀତ ପରିବର୍ତ୍ତନ କରି ଦେବନୀତି କରଣୀୟ ଏବଂ ପାକ କାର୍ଯ୍ୟ କରିପାରିବେ। ଏବଂ ଆମର ପୂର୍ଣ୍ଣମୀର ପୁଣ୍ୟକାଳ ଯେଉଁ ରହିଛି, ପୂର୍ଣ୍ଣମୀକୁ ନେଇ ଯେଉଁ ଉତ୍ସବ ବା ପାର୍ବଣ ରହିଛି, ପୂର୍ଣ୍ଣମୀ ବିହିତ କର୍ମ, ଯେମିତି କୁମାରୀମାନେ କୁମାର ପୂଜା ବା ଚନ୍ଦ୍ର ପୂଜା କରିବେ, ଜହ୍ନି ଫୁଲରେ ଚନ୍ଦ୍ର କରିବେ ଏବଂ ଲିଆକୁ ସେମାନେ ଅର୍ଘ୍ୟ କରି ଚନ୍ଦ୍ରକୁ ସେ ପ୍ରଦାନ କରିବେ। ଯାହା ସନ୍ଧ୍ୟା ସମୟରେ ବିଧି ବ୍ୟବସ୍ଥା ରହିଥିଲା, ଏଇଟା ଅପରାହ୍ନ 4 ଘଣ୍ଟା ପୂର୍ବରୁ ତାହା କରିବାକୁ ପଡ଼ିବ। ଏସବୁ ବିଧି ବ୍ୟବସ୍ଥା ରହିଛି। ଆମର ଯାହା ରହିଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା ଯାହା ପୂର୍ବସୂରୀମାନେ କହିକି ଯାଇଛନ୍ତି, ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅପରାହ୍ନ 4 ଘଣ୍ଟା ପୂର୍ବରୁ ସେମାନେ ପୂର୍ଣ୍ଣମୀ ବିହିତ କର୍ମ ଯାହା ରହିଛି, ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅପରାହ୍ନ 4 ଘଣ୍ଟା ପୂର୍ବରୁ ତାହା କରଣୀୟ। ସାଇନ୍ସ ଡେଭଲପ୍ କ'ଣ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗୋଟେ ବିଜ୍ଞାନ। ତେଣୁ ଆମେ ଯେଉଁଦିନ ଚନ୍ଦ୍ରଗ୍ରହଣ କହୁଛୁ ଯେଉଁ ସମୟରେ, ସେ ସମୟରେ ବି ହେଉଛି। ଏବଂ ଚନ୍ଦ୍ରଗ୍ରହଣର ପାଳନ ବିଧିଟା ଆମେ ଟିକେ ଅଧିକ ତାଙ୍କଠୁ ଗବେଷଣା ଟିକେ ଅଧିକ ରହିଛି ବିଦ୍ୟାର, ସେ କହୁଛନ୍ତି ସେମାନେ ସେ ପର୍ଯ୍ୟନ୍ତ ବି ଯାଇପାରୁଛନ୍ତି। ଚନ୍ଦ୍ରଗ୍ରହଣ ଏଇ ଦିନ ହେବ, ଆମେ ବି କହୁଛୁ ସେଦିନ ହେବ। ଏବଂ ଆମ ପଞ୍ଜିକାରେ ବର୍ଷର ପ୍ରାରମ୍ଭରୁ ଆମେ ସୂଚନା ଦେଉଛୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତିଥି ନିର୍ଣ୍ଣୟ, ବିବାହ, ବ୍ରତମୁଣ୍ଡନ, ଦେବତା ଗଠନ, ବିବାହ ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ଯାହା ଆମେ କହୁଛୁ ତାହା ହେଉଛି। ତେଣୁ କିଏ ତାକୁ ନେଇକି କ'ଣ କହୁଛନ୍ତି ଆମେ ତାକୁ କଟାକ୍ଷ କରିବାକୁ ଚାହୁଁନୁ। କିନ୍ତୁ ବିଦ୍ୟା ସବୁବେଳେ ବିବାଦାୟ, ଜ୍ଞାନ ମାଦାୟ, ତେଣୁ ତାକୁ ନେଇକି ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯାହା ବିଧି ବ୍ୟବସ୍ଥା ଇନଫର୍ମେସନ୍ ରହିଛି ଆଷ୍ଟ୍ରୋଲୋଜି ଅନୁସାରେ, ତାକୁ ସମସ୍ତ ଅନୁସାରେ ପାଳନ କରିବା ଉଚିତ। ନାଇଁ, ଶ୍ରୀମନ୍ଦିର ସବୁ ଧରିକି ଭାରତବର୍ଷର ସମସ୍ତ ଜ୍ୟୋତିର୍ଲିଙ୍ଗମାନଙ୍କରେ ପ୍ରାୟତଃ ଏଇ ଚନ୍ଦ୍ରଗ୍ରହଣର ନିର୍ଦ୍ଦିଷ୍ଟ ନୀତି ନିୟମ ବିଧି ବ୍ୟବସ୍ଥା ହୋଇଛି। ଆଉ ଶ୍ରୀମନ୍ଦିର ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥ ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ନୀତି ନିର୍ଘଣ୍ଟ ଚନ୍ଦ୍ରଗ୍ରହଣ ସମୟରେ ନିର୍ଦ୍ଦିଷ୍ଟ ଭାବେ ତାହା କରାଯାଇଛି ଏବଂ ପ୍ରତି ମନ୍ଦିର ମସଜିଦ୍ ମାନଙ୍କରେ ତାର ବ୍ୟବସ୍ଥା ହେଇଛି। ତେଣୁ ୟାକୁ ନେଇକି ଏଥିରେ କୌଣସି ପ୍ରକାର ଦ୍ୱିରୁକ୍ତି ବା ଯୁକ୍ତି ତର୍କ ଆବଶ୍ୟକ ନାହିଁ। ଏହା ହେଉଛି ଯୁକ୍ତିସମ୍ମତ, ବିଧି ନିର୍ଦ୍ଦିଷ୍ଟ। ଜୟ ଜଗନ୍ନାଥ।